ପ୍ଲାଟଫର୍ମରେ ପଶୁଥିଲା ଟ୍ରେନ୍, ହଠାତ୍ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର, ଯାହାଫଳରେ କି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଟ୍ରେନ୍। ତେବେ ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ତେବେ ଇଲେକ୍ଟ୍ରିକ୍ ତାର ଯୋଗୁଁ ବିଭିନ୍ନ ସ୍ଥାନରେ ଚାର୍ଜ ହୋଇଥିଲା। ସେଭଳି ବଗିଗୁଡ଼ିକରେ ଥିବା ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ଚାର୍ଜ ହୋଇଯାଇଥିବା ବେଳେ ତାହା ଫୁଟିବାକୁ ଲାଗିଥିଲା। ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ରେଳବାଇ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି ଆରମ୍ଭ କରିଥିଲେ। ପ୍ରାୟ ଅଢ଼େଇ ଘଣ୍ଟା ପରେ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ିଥିଲା। ଏହି ଘଟଣାରେ କୌଣସି ବି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ କୁହାଯାଉଛି, କେଉଁ କାରଣରୁ ଏତେ ବଡ଼ ଘଟଣା ଘଟିଲା ତା ଉପରେ ତଦନ୍ତ କରାଯିବ। ତେବେ ସକାଳ 6ଟାରେ ଏଭଳି ଘଟଣା ଘଟିଥିବା ବେଳେ ତେବେ ଦୀର୍ଘ 2 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଚାଲିଥିବା ସୂଚନା ରହିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।